ହାଇ ଗାଇସ୍, ଯେମିତି ଆପଣମାନଙ୍କୁ ମୁଁ କହିଥିଲି ପୂର୍ବ ବ୍ଲଗ୍ରେ, ଆମେ ବାହାରି ପଳାଇଥିଲୁ ଆଉ ଗୋଟେ ମନ୍ଦିରକୁ ଯିବା ପାଇଁ। ଆଉ ବାଟରେ ଆଇଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଦେଖିଲୁ। ଆଉ ତାପରେ ଆସିକି ଆଉ ଗୋଟେ ମନ୍ଦିରରେ ପହଞ୍ଚିଗଲୁ। ଆଉ ଏଇଟା କେଉଁ ମନ୍ଦିର, ଆପଣମାନେ ନିଶ୍ଚୟ ଯଦି ଜାଣିଥିବେ କମେଣ୍ଟ କରିକି ଜଣାଇବେ। ଯେହେତୁ ଆମକୁ ଆହୁରି ବି ବହୁତ ସାରା ମନ୍ଦିର ବୁଲିବାର ଥିଲା, ତ ଆମେ ଜଲ୍ଦି ଜଲ୍ଦିରେ ଥିଲୁ, ତ ଆମେ ଜଲ୍ଦି ହିଁ ଏଠି ବୁଲିକି ପଳେଇଲୁ। ବେଶୀ ମୁଁ ଏଠି ଭିଡ଼ିଓ କରିନି। ଆଉ ଏଇ ମନ୍ଦିର ବେଷ୍ଟ ଜାଗା ମୋତେ ଏଇଟା ହିଁ ଲାଗିଲା। ବହୁତ ସୁନ୍ଦର ଲାଗୁଥିଲା, ଏଇଟା ଯେଉଁ ତିଆରି ହେଇଛି ବହୁତ ବଢ଼ିଆ ଲାଗୁଥିଲା। ଆମେ ଏଠି କିଛିଟା ଫଟୋ ଉଠେଇଦେଲୁ, ତାପରେ ବାହାରିଗଲୁ ଆଉ ଗୋଟେ ମନ୍ଦିରକୁ। ଆଉ ଏଠି ଆମେ ଅଳ୍ପ ହିଁ ଫଟୋ ଉଠେଇଛୁ, ଭିଡ଼ିଓ ବି ମୁଁ ଅଳ୍ପ କରିଛି, ଯେହେତୁ ଏଠି ଦିଦିର ମୁଁ ଫଟୋ ଉଠେଇ ଦେଇଥିଲି ଆଉ ଏଠି ମୁଁ ବେଶୀ ଭିଡ଼ିଓ କରିନି। ତାପରେ ଆମେ ବାହାରି ଯାଇଥିଲୁ ଆଉ ଗୋଟେ ମନ୍ଦିରକୁ। ଏଠି ଆସି ପହଞ୍ଚିଗଲୁ ଆଉ ଗୋଟେ ମନ୍ଦିରରେ। ଆଉ ଏଠି ଆମେ ଭୋଗ ହେରିକା କିଣିକି ଦିଦି ଆଉ ଏଠି ସେ ତାର ମୁଣ୍ଡରେ ଗୋଟେ ଠାକୁରଙ୍କର ବାନ୍ଧିକି ଆମେ ଚାଲିଲୁ ଆଉ ଗୋଟେ ମନ୍ଦିରକୁ। ଆଉ କେଉଁ ମନ୍ଦିରକୁ ଗଲୁ ଆମେ, ସେଇଟା ମୁଁ ଆପଣଙ୍କୁ ଜଣାଇବି ନେକ୍ସଟ ବ୍ଲଗ୍ରେ। ତାକୁ ଦେଖିବାକୁ ହେଲେ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ତ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ବାଏ।